ଲିଟିଲଆଞ୍ଜେଲ ପବ୍ଲିକ ସ୍କୁଲ ଡୁଙ୍ଗୁରିପାଲିରେ ରକ୍ତଦାନ ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 11 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ଲିଟିଲଆଞ୍ଜେଲ ପବ୍ଲିକ ସ୍କୁଲଠାରେ ସ୍କୁଲର ପ୍ରତିଷ୍ଠାତା ସଭ୍ୟ ଦିଗଙ୍ଗତ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶିଶୁପାଲ କଲେଜଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରବୀନ୍ଦ୍ର ପଣ୍ଡା ଶିବିରକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା ରକ୍ତଭଣ୍ଡାର ବରଗଡ଼ ଦ୍ୱାରା ରକ୍ତ ସଂଗ୍ରହ ହୋଇଥିବା ବେଳେ ବିଦ୍ୟାଳୟର ଶିକ୍ଷକଙ୍କ ସହ ମୋଟ 20 ଜଣ ରକ୍ତଦାନ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଶିଶୁପାଲ କଲେଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ସ୍ଥାନୀୟ ସେବା ଫାଉଣ୍ଡେସନର ସଭାପତି ବିଭୁଦତ୍ତ ବିଶ୍ୱାଳ ଏବଂ ସଦସ୍ୟ ସଦସ୍ୟା ଓ କୃଷକ ନେତା ବିପ୍ରଚରଣ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅମରଜିତ ମହାନ୍ତି, ନିହା ସାହୁ, ବୈଶାଖୁ ସୁନା ଏବଂ ସୁଜିତ କୁମାର ସାହୁ ରକ୍ତ ସଂଗ୍ରହ କାର୍ଯ୍ୟ ସଞ୍ଚାଳନ କରିଥିଲେ। ଏ ଅବସରରେ ହୋମ ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଙ୍ଗୀତ ଶିକ୍ଷକ ଦେବେନ୍ଦ୍ର ମିସ୍ତ୍ରୀ ଏବଂ କୃଷ୍ଣ କୁମାରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିକ୍ଷକ ଚିତ୍ତରଞ୍ଜନ ବିଶ୍ୱାଳ ଡାକ୍ତର ମୁଣ୍ଡଙ୍କ କୀର୍ତ୍ତିକୁ ସଂକ୍ଷେପରେ ବ୍ୟକ୍ତ କରିଥିଲେ। ସଂଯୋଜକ ରିଙ୍କୁ କୁମାର ଦର୍ଜୀ, ରୋଜାଲିନ ପୋଢ଼, ସମସ୍ତ ଶିକ୍ଷକ କର୍ମଚାରୀ ଏବଂ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସହଯୋଗିତା କରିଥିଲେ।